ଇଜ୍ଜତ ହରାଇ ଦେଲା ସୁନା ଆଉ ରୂପା। ଯୋଉ ରେଟ୍ରେ ଉଠୁଥିଲା ଦର୍ଶକ ବନ୍ଧୁ, ଏକାଥରକେ କଚାଡ଼ି ହୋଇ ପଡ଼ିଲା। କେହି କେବେ ବିଶ୍ୱାସ କରିନଥିଲେ ସୁନା ଆଉ ରୂପାର ଦର ଏମିତି କଚାଡ଼ି ହୋଇ ପଡ଼ିବ। ହଁ ଦର୍ଶକ ବନ୍ଧୁ, ସିଧା ସିଧା କଞ୍ଚା ଓଡ଼ିଆରେ କହିବାକୁ ଗଲେ ପୁରା ଖସିଗଲା ସୁନା ଆଉ ରୂପାର। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଆଜି କେତେ ଖସିଲା? ହଁ, ଆଜି 9050 ଟଙ୍କା ଖସିଲା। ଦର୍ଶକ ବନ୍ଧୁ, ସୁନାର ଦର 9050 ଟଙ୍କା ଖସିଛି। ଦର୍ଶକ ବନ୍ଧୁ, 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା, ମାନେ ଏକ ଭରି ପିଛା, ଯାହାର ମୂଲ୍ୟ ବର୍ତ୍ତମାନ ରହିଛି 1,51,530 ଟଙ୍କା। ଦର୍ଶକ ବନ୍ଧୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 8300 ଟଙ୍କା କମିଛି ଗୋଟିଏ ଦିନରେ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା, ମାନେ ଏକ ଭରି ପିଛା ରେଟ୍ କେତେ ଥିବ? 1,38,900 ଟଙ୍କା। ଦର୍ଶକ ବନ୍ଧୁ, ଏଠାରେ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଏଇ ଗଲା 3-4 ଦିନ ହେବ ସତେ ଯେମିତି ସୁନା ରୂପା ଅହେତୁକ ରୂପରେ କମୁଛି। ଦର୍ଶକ ବନ୍ଧୁ, ପୁରା ଗିଡ଼ଗିଡ଼ି ହେଇ କମୁଛି। କିଏ କିଏ ତ କହୁଛନ୍ତି ଇଜ୍ଜତ ହରେଇ ଦେଲା ସୁନା ଆଉ ରୂପା, ଆଉ କେହି କେହି କହୁଛନ୍ତି ସୁନା ରୂପା କଚାଡ଼ି ହୋଇ ପଡ଼ିଲା। ଦର୍ଶକ ବନ୍ଧୁ, ଠିକ୍ ସେମିତି ରୂପା କେଜି ପିଛା 20,000 ଟଙ୍କା ହ୍ରାସ ପାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ସୁନାର ଦର ପିଛା ଯେତିକି ଥାଉ, ରୂପା କିନ୍ତୁ କେଜି ପିଛା 3 ଲକ୍ଷ ଟଙ୍କାରେ ପହଞ୍ଚିଛି। 4 ଲକ୍ଷ ପାର କରିଥିଲା। ପୁରା ଏଇ 4 ଦିନରେ ଲକ୍ଷେ ଟଙ୍କା ପାଖାପାଖି ରୂପା କେଜିର ମୂଲ୍ୟ କମିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆସୁଛି, ପୁଣି ଖସିଛି ସୁନା ଆଉ ରୂପାର ଦର। ପୁଣି ଥରେ ବାରମ୍ବାର ପରେ ଆଜି ସୁନା ଆଉ ରୂପାର ଦର କମିଛି। 24 କ୍ୟାରେଟ ସୁନାର ଦର 9050 ଟଙ୍କା କମିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ବା 10 ଭରିର ମୂଲ୍ୟ ରହିଛି 1,51,530 ଟଙ୍କା। ସେମିତି 22 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ ସୁଦ୍ଧା 8300 ଟଙ୍କା ଖସି ଭରିକ ପିଛା, ମାନେ 10 ଗ୍ରାମ ପିଛା 1,38,900 ଟଙ୍କାରେ ବର୍ତ୍ତମାନ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଉପଲବ୍ଧ। ଆସରେ ସୁନା କିଣିବା, କାରଣ 4 ଦିନରେ ସୁନା କଚାଡ଼ି ହୋଇ ପଡ଼ିଛି, ରୂପା ପେଟେଇ ପଡ଼ିଛି। ଏହି ସମୟରେ କିଣିଦେବା। କଥାରେ ନାହିଁ, ନଇଁ ପଡ଼ିବ ଯେତିକି ବେଳେ ବିଧେଇ ମାରିବ ସେତିକି ବେଳେ। ସୁନା ରୂପା ବର୍ତ୍ତମାନ ନଇଁ ପଡ଼ିଛି। ଆସରେ ସୁନା ରୂପା କିଣି ପକାଇବା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।